କେଦାରନାଥ ବଦ୍ରୀନାଥ ପାଇଁ ହାତ ଖୋଲିଦେଲେ ଅମ୍ବାନୀ। ପୂଜାର୍ଚ୍ଚନା ପରେ ଦାନ କଲେ 5 କୋଟି। ବିଶିଷ୍ଟ ଶିଳ୍ପପତି ତଥା ଇଣ୍ଡିଆର ନମ୍ବର 1 ଧନୀ ମୁକେଶ ଅମ୍ବାନୀକୁ ନେଇ ଏବେ ଭାରି ଚର୍ଚ୍ଚା। ବଦ୍ରୀନାଥ କେଦାରନାଥ ଗସ୍ତ ସମୟରେ ପୂଜାର୍ଚ୍ଚନା କରିବା ପରେ 5 କୋଟି ଟଙ୍କା ଦାନ କରିଛନ୍ତି ମୁକେଶ। ଉଭୟ ସ୍ଥାନରେ ପର୍ଯ୍ୟଟନର ବିକାଶ କେମିତି ହେବ, ସେଥିଲାଗି ଏହି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ରବିବାର ଉତ୍ତରାଖଣ୍ଡ ଗସ୍ତରେ ଯାଇଥିଲେ ମୁକେଶ। ଦର୍ଶନ କରି ବିମୋହିତ ହେଲେ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଗତକାଲି ଉତ୍ତରାଖଣ୍ଡର ଦୁଇ ପ୍ରମୁଖ ତୀର୍ଥସ୍ଥଳ ବଦ୍ରୀନାଥ ଓ କେଦାରନାଥ ଧାମ ଗସ୍ତ କରିଥିଲେ। ଅମ୍ବାନୀଙ୍କ ଗସ୍ତ ଲାଗି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଦର୍ଶନ ସାରିବା ପରେ ଶ୍ରଦ୍ଧା ଓ ଭକ୍ତିର ସହିତ 5 କୋଟି ଦାନ କରିଛନ୍ତି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ପୂର୍ବରୁ ବିଭିନ୍ନ ଧାମ ଯାତ୍ରା କରିଥିଲେ ଅମ୍ବାନୀ। କେମିତି ଭଲରେ ବାହାଘର ସରିବ, ସେ ନେଇ ଭଗବାନଙ୍କୁ ପ୍ରାର୍ଥନା ବି କରିଥିଲେ। ବଦ୍ରୀନାଥରେ ବିଷ୍ଣୁଙ୍କୁ କରାଯାଏ ପୂଜା, ଶିବଙ୍କୁ କେଦାରନାଥରେ କରାଯାଏ ଆରାଧନା। ଅନନ୍ୟ ଆମ ସଂସ୍କୃତି, ଅନନ୍ୟ ଆମ ପରମ୍ପରା। ପ୍ରତିବର୍ଷ ଚାରିଧାମ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ତେଣୁ ଏଥର ବଦ୍ରୀନାଥ କେଦାରନାଥ ଧାମ ଗସ୍ତ କରିଥିଲେ ଅମ୍ବାନୀ। ଗତକାଲି ସକାଳୁ ପ୍ରଥମେ ବଦ୍ରୀନାଥରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ବଦ୍ରୀନାଥକୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଦେଶର ସମୃଦ୍ଧି, ଶାନ୍ତି ଲାଗି କାମନା କରିଛନ୍ତି। ବଦ୍ରୀନାଥ ଧାମରେ ପୂଜାର୍ଚ୍ଚନା ଦର୍ଶନ ପରେ ମୁକେଶ ଅମ୍ବାନୀ ବାବା କେଦାରନାଥ ଧାମରେ ପହଞ୍ଚିଥିଲେ। ସେଠାରେ କେଦାରନାଥଙ୍କ ପୂଜାର୍ଚ୍ଚନା କରିବା ସହିତ ପବିତ୍ର ଧାମର ଧାର୍ମିକ ମହତ୍ତ୍ୱକୁ ନମନ କରିଥିଲେ। କେଦାରନାଥ ଧାମରେ ବଦ୍ରୀ କେଦାର ମନ୍ଦିର କମିଟି ବିକେଟିସି ମୁକେଶଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଅମ୍ବାନୀ ତାଙ୍କ ପରିବାର ପକ୍ଷରୁ ବିକେଟିସି ଅଧ୍ୟକ୍ଷ ଅଜେନ୍ଦ୍ର ବଦ୍ରୀନାଥ ଓ କେଦାରନାଥ ଧାମର ବିକାଶ ପାଇଁ 5 କୋଟି ଟଙ୍କାର ଦାନରାଶି ଏକ ଚେକ୍ ମାଧ୍ୟମରେ ଦେଇଥିଲେ। ମୋଟ ଉପରେ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ଚାଲେ। ସେ ଯେଉଁଆଡ଼େ ଗସ୍ତ କରନ୍ତି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବି ବଢ଼ାଯାଏ। ଗତକାଲି ମଧ୍ୟ କଡ଼ା ସୁରକ୍ଷାରେ ବଦ୍ରୀନାଥ କେଦାରନାଥରେ ପହଞ୍ଚିଥିଲେ ଅମ୍ବାନୀ। ହେଲେ ଭଗବାନଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ବିଶ୍ୱାସ ଲାଗି ସେ ଯେଉଁ ଅର୍ଥ ଦାନ କରିଛନ୍ତି, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।